ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ରୁହନ୍ତୁ ରୁହନ୍ତୁ, କୁଆଡେ ପଳଉଛନ୍ତି? ଆମେ ଏବେ ଇଟିଂ ଚ୍ୟାଲେଞ୍ଜ କରୁନୁ ମ, ଚାଲୁନାହାନ୍ତି ରେସିପି ଟିକେ ଦେଖିକି ଆସିବା। ବୋଉ, ମାଛ ଧରିଛ ନା ଥେଣ୍ଟ ଧରିଛ?
ଆ? ମତେ ମୁଁ ସକାଳୁ ଆଇଲା ବେଳେ ମାଛରେ ଖେଳୁଛି।
ଏଟା କି ମାଛ କି ଏମିତି ତାକୁ ଥଣ୍ଟ ସହିତ ଧରିଛ?
ଏଇଟା ଗଣିଆ।
ଏବେ ଦଶପଲ୍ଲା ପାଖରେ ଯୋଉ ଗଣିଆ, ସେଇ ମାଛ?
ନାଇଁ, ମାଛର ନାଁ ଗଣିଆ। ଏଇଠି ଦେଖ, ମାଛଟା କୋଉ ପଟୁ ଦେଖିବୁ ଦେଖ, ମାଛର ନାଁ ହେଲା ଗଣିଆ। ଦେଖ ଥଣ୍ଟ କେମିତି କଲମ କାଠି। ତ ଝିଅ ପାଠ ପଢିଲା ଆସିକି ଆଉ ଇଏ କରି ଲେଖିବ, ଅ ଆ କ ଖ ଗ ଘ କରି ଲେଖିବ ଏଇଥିରେ ଆଉ।
ସେଦିନ ତ ଆମ ଖଡିକା ପାଇଁ ବନେଇଥିଲ ଖଇଙ୍ଗା ମାଛ।
ହଁ।
ଆଜି କଣ ବନଉଛ?
ଆଜି ପରା କହିଲି ମାଛଟାର ନାଁ ତତେ।
ବଣୀ ପାଇଁ ଗଣିଆ ମାଛ।
ହଁ, ବଣୀ ପାଇଁ ଗଣିଆ ମାଛ, ଠିକ କଥା କହିଲୁ। ବଣୀ ଖାଇବ ଆଜି ଗଣିଆ ମାଛ।
ମାନେ ସେ ଯାହା ଖାଇବାକୁ କହୁଛନ୍ତି, ତାଙ୍କର ଗୋଟେ ନୂଆ ନୂଆ ନାଁ ବାହାରି ପଡୁଛି।
ନୂଆ ନୂଆ ନାଁ ବାହାରୁଛି।
ହଉ ଚାଲ, ରୋଷେଇ ପ୍ରୋସେସ ଆରମ୍ଭ କରିବା ଆଉ।
ନାଇଁ, ଏଇଟା ଗୋଟିଏ କଣ୍ଟା।
ମାମିନା ବର୍ତ୍ତମାନ ଆମର ରାଗରେ ମାଛର କାତି ଗୁଡାକ ସବୁ କଚ କଚ କରିକି କାଟି ଲାଗିଛନ୍ତି।
ଦେଖ ଦେଖ, ମୋ ଭାଇ ଆଣିଛି ଗଣିଆ। ଏଇଠି କଟା ହବଟି?
ହଁ।
ଏ ବିନା ଥଣ୍ଟ ଗୋଟେ ମାଛ ଦୋକାନ ଦେଲେ ହୁଅନ୍ତା ଆମର ଏମିତି ବଢିଆ ହୁଅନ୍ତା।
ମାଛ ନାହିଁ, ତମେ ଗୋଟେ ଭଲ ସେଲୁନ ଦୋକାନଟେ ଦିଅ।
ଏମିତି କାଟିବି?
ବଢିଆ କଇଁଚି ଚଲଉଛ।
ହଁ, ଗୋଟା ରଖିବା ନା?
ହଁ, ଗୋଟା ଗୋଟା।
ଆଜି ଗୋଟା ଗୋଟା ମାଛ।
ଆପଣମାନେ ତ ଦେଖିଲେ, ଦି ଜଣ ଯାକ ମିଶା ମିଶେଇକି ଟିକେ ରୋଷେଇ କରିଛୁ, କିନ୍ତୁ ଅଧିକ ଭୂମିକା ଅଛି ଆଙ୍କର। ମୁଁ କ୍ୟାମେରାମ୍ୟାନ, ମୋର ରୋଷେଇ କରିବାର ନାହିଁ। ତ ସାଙ୍ଗମାନେ, ଆଜିର ଖାଇବାରେ କଣ କଣ ଆସିଛି ବୋଉ କହିବେ। ଆମେ ତ ଦି ଜଣ ଯାକ ଜାଣିଛୁ ଆମେ କଣ କଣ ଧରିକି ଆସିଛୁ।
ହଁ, ତମେ ତ ରୋଷେଇ କଲ, ମୁଁ ଆଜି କହିଦେବି ଆଉ କଣ। ଆସିଛି ଆଜି ଗରମ ଭାତକୁ ଶାଗ ଭଜା, ଇଏ ହେଲା ଡାଲମା, ଇଏ ହେଲା ଚୁନା ମାଛ ଠୁକୁ ଠୁକା, ଆଉ ଇଏ ତ ହେଲା ଗଣିଆ ମାଛ, ଜାଣିଥବ, ସିଏ ହେଲେ ପୁରା ଜୁକୁ ଜୁକିଆ ଆଉ କଣ।
ସିଏ ହେଲା ଠୁକୁ ଠୁକିଆ, ଇଏ ହେଲା ଜୁକୁ ଜୁକିଆ।
ଜୁକି ଜୁକିଆ।
ଏଇଟା ଆମର ବନ୍ଧାକୋବିର ପତ୍ର, କଣ ଏଇଟା ଫୁଲକୋବିର ପତ୍ର ନା କି?
ଫୁଲକୋବି ଶାଗକୁ ଇଆଡେ କୋଶଳା ଶାଗ ଭଜା ଆଉ।
ମିକ୍ସ କରି ଭଜା ହେଇଛି। ଆମ ବଣୀ ଖାଇବ ଆଜି ଗଣିଆ ମାଛ।
ମା ମୋର ଦିଆ ହେଲାଣି ଏଇଠି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା ଭିଲେଜ ଇଟିଂ ଓଡ଼ିଆ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଭାରି ବଢିଆ।
ଆଜିର ଭିଡିଓରେ ଚ୍ୟାଲେଞ୍ଜ ଅଛି, କିନ୍ତୁ ପନିଶମେଣ୍ଟ ନାହିଁ। ଆଜି ୱିନର ପ୍ରାଇଜ ହଉଛି ଏଇଟା।
ଏଇଠି ଏଇଟା ମୋର।
ଆମ ବୋଉ ଆଜି ଡରିକି 200 ଟଙ୍କା ଲାଗେ ଚ୍ୟାଲେଞ୍ଜ ବାଜି ମାରୁଛନ୍ତି, କହିଲେ 500 ଟଙ୍କା ଲାଗେ ମାରିବିନି।
ଆଉ 500 ଟଙ୍କା ପାଇଲେ ତମେ ପାଉଛ, 200 ଟଙ୍କା ପାଇଲେ ଏ ତିନି ଜଣ ଭିତରୁ କାହା ଭାଗ୍ୟରେ ପଡୁଛି କଣ ଅଛି ଦେଖିବା।
ମାଲୋ, ସେଦିନ ଭଳିଆ ମୋରି ପାଖକୁ ହିଁ ପଳେଇ ଆସିବୁ ହେଲା, ରଖ।
ମାଲୋ କାମ ଖାଇ 600 ଟଙ୍କା ଟା ମୋ ହାତକୁ ଆସିବୁ ଲୋ ମା, ମୋ ହାତକୁ ଆସିବୁ।
ତ ଚାଲନ୍ତୁ, ଏବେ ଶୀଘ୍ର ଶୀଘ୍ର ଭିଡିଓ ଆରମ୍ଭ କରିଦବା। କରିବା?
ସାଙ୍ଗେ ସାଙ୍ଗେ।
1, 2, 3, ଷ୍ଟାର୍ଟ। ମାନେ ପୋଜିସନ ନେଇକି ସବୁ ବସି ପଡିଛନ୍ତି। ଆମ ତାଟିଆ କଂସା ସେ ସଜାଡୁଥାନ୍ତୁ, ଆମେ ସେଇ ଭିତରେ ଖାଇ ଦେଇଥିବା।
ମାନିବାକୁ ପଡିବ, ଆଜି ଫାର୍ଷ୍ଟ କ୍ଲାସ ହେଇଛି। ଚୁନା ମାଛ ଟୁକୁ ଟୁକାଟା ଭଲ ଲାଗୁଛି।
ଆମ୍ବୁଲ ପକେଇକି ପୁରା ମାରିଦେଇଛ ପାଣି ଆଉ।
ସମସ୍ତେ କହିଲେ ଚୁନା ମାଛଟା ପିତା ଲାଗିବ।
ମୁଁ ମୁଣ୍ଡ କାଟି ଦେଇଥିଲି, ପିତା ଲାଗିବ କୁଆଡୁ?
ମୋର ଆଜି ପଇସାରେ ଲୋଭ ନାହିଁ ମ। ଲୋଭ ନାହିଁ ବୋଲି କଣ ହାରିଯିବି ନା କଣ ଜାଣି ଜାଣିକି?
ଯିଏ କହେ ଠିକ ସେ ପଇସାଟାକୁ ନିଏ।
ତାମାନେ ମୁଁ ଦେବି ଆଉ।
ସେ ପରା। ଦେଖିଲୁ, କଣ୍ଟା ନାହିଁ ତା ଦେହରେ, କହୁନଥିଲି।
ମିଠା ମାଛଟା ନା।
ଏ ମାଛର ଛୋଟ ଗଣିଆ ମାଛ ଖାଇଥିଲି, ଏଇଟା ଖାଇନଥିଲି।
ଆମ ବୋଉ ଆଜି ପଇସା ଜିତିବେ ବୋଲି ସକାଳେ ତ କିଛି ଖାଇନାହାନ୍ତି। ଖାଇପାରୁନ କି? ବାକି ବାକି ଖାଉନ।
କଣ ଆଜି ମୋ ତଣ୍ଟି ନାକୁଛି ଆଡ଼େ।
ମତେ ଅନାଅନି ମ, ସିଆଡ଼େ ଅନାଅ। ମୋ 200 ଟଙ୍କା ଆଜି ଗଲା ଲୋ ମା।
ପାଣି ଟିକେ ପିଉଥିଲ? ପେଟ ଶାନ୍ତି, ଭାତ ସଇଲା, ତରକାରୀ ସଇଲା, ମାଛ ସଇଲା, ପଇସା ତ ମୋର ହେଲା। ଦେଖ, ମୁଁ ଜିତିଲି, ମୋ ବୋଉର ଝିଅର ହାରିଲେ। ଆଜି ମୋ ଭାଗ୍ୟରେ ପଇଲା।
ମୁଁ ବି ଜିତିଯିବ।
ଆରେ ନହେଲେ ନହେଲେ 5 ଟଙ୍କା ନବୁ ଆଉ କଣ?
ଚକୋଲେଟ ଖାଇବ।
ଚକୋଲେଟ ଖାଇବୁ, ନହେଲେ ଗୋଟେ କୁରକୁରେ ଖାଇଦବୁ ଆଉ।
ରଖିଛ, ଆଗକୁ ଆଗକୁ ଦବୁ, ମତେ ନାହିଁ।
ହଁ, ଯା ହଉ।
ନା, 5 ଟଙ୍କା ରଖିଛ, ଆଗକୁ କାହାକୁ ଦବ ହେଲେ ପିଲା।
କାହାକୁ ଦେବି ଏମା? ମୋ ଘରେ ତ ମୋର ନାତୁଣୀ ମାନଙ୍କୁ ଚାଟେ।
ନାଇଁ, ମୋ ଯୋଉ ଦବୁ।
ତୋ ଝିଅଟା ଆଉ କଣ ହବ, ନାନୀ ହବ କି ମୋର ଏଇ ନାତୁଣୀ ନା ଆଉ।
ମୋ ଝିଅ କେତେ ଭଲ।
ସଇଲାନି ଆଜି କାହାର ହେଲେ?
ଆମ ବୋଉ ତ ଖାଇଦେଲେ, ଆମେ ଆଉ ଖାଇବୁନି, ଚାଲ ଯିବା ହାରି।
ନଖ ନଖ ତାଙ୍କ କହିଥ।
ସେଦିନ 500 ଟଙ୍କା ହାରିଗଲେ ହଉଛି, 200 ଟଙ୍କା ପାଇଁ ବାଡ଼ିଆ ପିଟା ହେଇ ଖାଇବ।
ବାଡିଆ କୁଟା ହଇଲୋ, ଟଙ୍କାଟେ ହେଲେ ଲୋକ ବାଡିଆ କୁଟା, ଟଙ୍କା 200 କଣ, ଟଙ୍କା 200 ଟା କୋଉଠୁ ଆସିବ?
ଆମ ଘରେ ଆଉ ପାଇଁ 5 ଟଙ୍କା ପାଇଁ ଝଗଡ଼ା ହଉଥିଲା ପିଲା।
ସେଇ କଥା, ଏତିକ ଚିନ୍ତା କରେ।
5 ଟଙ୍କା ପାଇଁ।
15 ଟଙ୍କା ବାଜିରେ ଥୁଆ ହେଲା, ତିନିଟା ନାତୁଣୀ ଭାତ ଖାଇବେନି, ମୋ ପୁଅ ଥୋଇଲା। ହେଲେ ମୋ ବଡ ନାତୁଣୀ ଉଠିକି ପଳେଇଥିଲା, ସାନ ନାତୁଣୀ ଉଠିକି ପଳେଇଥିଲା। ତା ବାବା ଥୋଇଲା ବୋଲି ସିଏ ନେଇଗଲା ଉଜୁଳେ ଗିନାରେ, ଆଉ ଜଣେ ନେଇଗଲା ଥାଳିରେ। ହେଲେ ମୋ ଝିଅର ଝିଅଟା ସିଏ ଖାଇକି ଜିତିଲା। ସେମାନେ ବାଦ ବୁଦିଆରେ କାନ୍ଦ ବୁନ୍ଦି ହେଲେ। ହଉ, ମୁଁ ତ ଜିତିଲି, ମୁଁ ଯାଉଛି ହାତ ଧୋଇକି ଆଉଛି। ଆଉ ସେ ମତେ ଅନେଇକି ରହିଛି।
ନେଇଯିବ ବୋଉ।
ଆଉ ନେଇଯିବି ନା ଆଉ କଣ କରିବି? ମୁଁ ଯେତେବେଳେ ଜିତିଛି, ଆଉ କଣ ତତେ ଦେଇକି ଯିବି ନା ତାକୁ ଦେଇକି ଯିବି? ନେଇକି ଯିବି।
ନେଇଯିବ ଗଣିକି।
ଦିଅ ଗଣିକି ମୋ ହାତକୁ ଦିଅ, ନହେଲେ ତମେ କୁଆଡେ ଲୁଚେଇ ଦିଅନି।
ନା ମ।
ନା, ନା।
ପାଇଲେନି।
500 ଟଙ୍କା ବୋଲେ ଆଉ କଣ କରିବା, ଯେତେବେଳେ ଯାହା ଭାଗ୍ୟରେ ଯାହା ଥିବ।
ବିଶ୍ୱାସ କର, ବହୁତ ଭାଗ୍ୟ।
ବୋଉ ଦେଖ, ସେ ପପି ଖାଇଲାଣି।
ତୋ ଭାଗ୍ୟ ଏତେ ଭଲ ହେଲା, ତୁ ପଇସା ପାଇଲୁ, ମୁଁ କହ।
ଦେଖ ସାଙ୍ଗମାନେ, ଆଜି 600 ଟଙ୍କା ମୁଁ ଜିତିଛି। ଆଜି ଏମିତି ଗୋଟେ ଖେଳ ଖେଳିଲି, ମୁଁ ଅନେଇ ଅନେଇ ମୋ ବୋଉକୁ ଅନଉଥାଏ, ଭାତ ସଇଲା କି ନାହିଁ। ସିଏ କହିବ ମୋର ଦରକାର ନାହିଁ ପଇସା, କିନ୍ତୁ ଠିକ ପଇସା ଦରକାର। ଏବେ ଯାତ୍ରା ଘଡି ନା, ମାଘ ମାସ ଯାତ୍ରା ଘଡି, କହୁଛି ପଇସା ଦରକାର ନାହିଁ। ମୁଁ ପାଇଗଲି।
ହଁ। ଛାଡ।
ଆଉ।
ଛାଡ, ଆମେ ବି ସେଦିନ 1500 ଟଙ୍କା ପାଇଥିଲୁ।
ଏକ, ଦୁଇ, ତିନି। ତମେ କିଏ ଗୋଟେ ଗଲତି କରିଦେଇଛ। ନାଇଁ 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 ନାଇଁ, ଏଇଠି ଗୋଟେ 100 ଟଙ୍କିଆ ଗୋଟେ। ନାଇଁ ନାଇଁ ନାଇଁ, ମତେ ତମେ ଏମିତି କରନି ନା, ମତେ ଦେଇକି ଯାଅ, ତମେ ମତେ ଦେଇକି ଯାଅ।
ନବୁ?
ନାଇଁ ନାଇଁ।
ଆମେ ଧରିକି ପଳେଇବୁ।
ନାଇଁ, ତମେ କଣ ନେଇକି ପଳେଇବ? ହଁ, ତମେ କଣ ନେଇକି ପଳେଇବ?
250 250 ଭାଗ ବାଣ୍ଟିବୁ।
ଆଉ କଣ ମ, ଆଉ କଣ 250 ଟଙ୍କା ଭାଗ ବାଣ୍ଟିଦବ?
ନେଇଯ, ନେଇଯ।
ଏଇଠି ଲୋ, ଏକେଟେ ଚୁରୁଣି ରାଖିଲ। ଏ ବୋଉ, ଏ ଝିଅ ଆଉଥରେ କଣ?
ଚୋରଣୀ କହିଲା।
ଏଇଟା 100, 200।
ଏଇଠିକି ବାଧିଲା ବୋଉ।
400, 500, 600, 600 ହେଲା। ହେଲେ ଯୋଉଡାଙ୍କ ଚୁରୁଣି ହେଲା ଦେଖଲ, ଶାଶୁକୁ ଚୋରି କରିକି ନଉଛି। ଝିଅ ସେଦିନ ଚୋରି କରିଥିଲା ଭାଉଜଠୁ।
ମୋର ତ ଛୋଟବେଳ ଭାଷା ଟିକେ ଅଛି, ଆଉ ଗୋଟେ ଲୁଚେଇ ଦେଇନ୍ତି ଗୋଟେ କରିକି।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ହଁ।
ତୁ ଆରେ ଝିଅ, ଖର୍ଚ୍ଚ।
ନାଇଁ ନାଇଁ, ମୁଁ କାହାକୁ ଦେବିନି, ନାଇଁ, ମୋର ଏଇଟା ରହିଲା।
ମାନେ ସିଏ ଦିନ 1500 ଟଙ୍କା, ତୁ ଆଜି 600 ଟଙ୍କା। ମୁଁ ଫକଟରେ ମୁଁ ଗିରିଧାରୀ।
କାଇଁ ତୁ ବେଗେ ଖାଇଲୁନୁ?
ମୁଁ କଣ ଖାଇସାରିଲି ପାରିଲି ନାହିଁ।
ବେଗେ ଖାଇବନି, ଇଏ ଗୋଟେ ଭାଗ।
ସବୁ ତ ଏଇ ପେଟ ପାଇଁ ନାଟ, ଆଉ କଣ କରିବି?
ବଣୀ ଭଳିଆ ଖୁମ୍ପି ଖୁମ୍ପି ଖାଉଛନ୍ତି।
ସେଇଆ।
ହାରିଯିବ କିଏ କଣ କରିବ?
ଖାଇ ହଉନି। ହଁ, ହଉ, ଆଗକୁ ଦେଖିବା। ଆଉ ଆଗକୁ ମୁଁ 1000 ଟଙ୍କା ହିଁ ବାକି ପକେଇବି।
ହଁ।
କିଏ ଜିତୁଛି, କିଏ ହାରୁଛି।
1000 ଟଙ୍କା ପକେଇବୁ?
ହୁଁ।
ମୁଁ ମୋ ପୁଅଠୁ 1500 ଟଙ୍କା ତା ପାଖରେ ଥୋଇବି ବାଦିରେ।
ଠିକ ଅଛି, ଆଗକୁ ଅପେକ୍ଷା କରିଥା।
ହଉ, ଠିକ ଅଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ମୁଁ ପଇସା ବନେଇ ତମେ ପଇସା
ତୁ କାଇଁ ପଇସାଟା ବନେଇଥିଲୁ ବା?
ଆଁ?
କାଇଁ ପଇସାଟା ବନେଇଥିଲୁ? ତୋ ଭାଉଜ ତ କହୁଛି, ସାଙ୍ଗମାନଙ୍କୁ କହୁଛି ସଂସ୍କାର କରିବେ ଆଉ ଇଏ ଯାହା ଲାଇଭ୍ କରିବେ କି କମେଣ୍ଟ କରିବେ, ଭଲ ମନ୍ଦ କରିବେ।
ପଇସାଟାକୁ ଅନେଇକି ଦେଇଦେବେ।
ତୁ ପଇସାଟା କାଇଁ ଅନେଇଥିଲୁ?
ତମେ କାଇଁ ସେଇଟା ଅନେଇଛ?
ପଇସାର ଭାଗ ନାହିଁ।
ଆଉ ମୋ ପାଖରେ ନାହିଁ, ସବୁ ସରିଗଲାଣି।
ପଇସା ନଥାଉ, କିନ୍ତୁ କିଛି ଗୋଟେ ଦେବିନି।
ହଉ।
ଗୋଟେ ଦେବିନି। ତୁ ଯେମିତି ଝିଅ, ସେ ସେମିତି ଝିଅ, କାହାକୁ ଦେବିନି।
ଆଉ ଛାଡ ଛାଡ, ଆମେ ବି ତମ ପଇସାକୁ ଅନେଇନୁ ନବୁ ବୋଲି।
ସେତିକି ମାନିଛ।
ତମେ ନଦେଲେ କଣ ହେଲା, ତମ ପୁଅଠୁ ଆମେ ଝଡେଇ ଦବୁ ସାଙ୍ଗେ।
ହଁ, ମୋ ପୁଅଠୁ ତମେ ନିଅ। ଆରେ ଦାବି ତମର, ତମେ ନବ। ଆମେ ଏମିତି ମା ବୋଲିକି ସିଏ ମତେ ହେଲେ ଦଉନି କି? ମତେ ହେଲେ ଦଉଛି।
ରହୁଛି ସାଙ୍ଗମାନେ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ ନୂଆ ପନିଶମେଣ୍ଟ ସହିତ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।